ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଖଟା ପ୍ରସ୍ତୁତ କରିବା। କୋଉଥିରେ? କରମଙ୍ଗାରେ। ମାତ୍ର 10 ଟଙ୍କାରେ 1 କେଜି କରମଙ୍ଗା ଆଉ ବହୁତ ସ୍ୱାଦିଷ୍ଟ ଖଟା। ଏବେ ଆମର ଏଠି ମିଳୁଛି 10 ଟଙ୍କାରେ କେଜିଏ କରମଙ୍ଗା, ସେ ବି ପାଚିଲା ପାଚିଲା। ତାହେଲେ କରମଙ୍ଗାର ମଜା ନେବା। ଆସନ୍ତୁ ବନେଇବା ସ୍ପେଶାଲ କରମଙ୍ଗା ଖଟା ବା ଷ୍ଟାର ଫ୍ରୁଟ୍ ପିକଲ। ତେବେ ପ୍ରଥମେ ଆସନ୍ତୁ କରମଙ୍ଗାକୁ କାଟି ରଖିବା। କରମଙ୍ଗାକୁ ଏମିତି ମୋଟା ମୋଟା କରି କାଟି ଦିଅନ୍ତୁ ଷ୍ଟାର ସେପ୍ରେ। ଇଏ ଦେଖନ୍ତୁ ଷ୍ଟାର, ସେଇଥିପାଇଁ ୟା ନାଁ ଷ୍ଟାର ଫ୍ରୁଟ୍। କେତେ ସୁନ୍ଦର ଦେଖାଯାଉଛି। କରମଙ୍ଗା ସବୁ କାଟିଦେଲି। ଏବେ ଆସନ୍ତୁ ଫଟାଫଟ ବନେଇବା କରମଙ୍ଗା ଖଟା। କଢ଼ାଇ ଗରମ କରନ୍ତୁ। କଢ଼ାଇରେ ନେଇଯାଆନ୍ତୁ ସୋରିଷ ତେଲ। ଗୋଟେ ଛୋଟ ଗିନା ସୋରିଷ ତେଲ। ହେଙ୍ଗୁ ଆଡ୍ କରନ୍ତୁ ପାଖାପାଖି ଗୋଟେ ଚାମଚ। ଖଟା ବନେଇବା ତ ଟିକେ ଅଧିକ ହେଙ୍ଗୁ ବି ଦରକାର। ମିଶାଇ ଦିଅନ୍ତୁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଟିକେ କୁରକୁରା କରିଦେବା, କାରଣ ଖଟାକୁ ଟିକେ ଅଧିକ ଦିନ ପାଇଁ ଆମେ ସଞ୍ଚୟ କରିକି ରଖିବାର ଅଛି। ଭୃସଙ୍ଗ ପତ୍ର କୁରକୁରା ହେଇଗଲା। ଏବେ ମିଶେଇ ଦିଅନ୍ତୁ କରମଙ୍ଗା। ମିଶାଇ ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ। ଖଟା ଟିକେ ଅଧିକା ଲୁଣ ମିଶେଇବା। ଢକ୍କନ ଘୋଡ଼େଇ ଦିଅନ୍ତୁ। ଏବେ କରମଙ୍ଗାକୁ ଟିକେ ସଫ୍ଟ ହେବା ପାଇଁ ଦେବା। ମୁଁ ଏପଟ ଆଞ୍ଚକୁ ନେଇଯାଉଛି। ଏପଟେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଇଏ ଦେଖନ୍ତୁ ରଖିଛି 5-6ଟି ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଡାଲଚିନି, 4ଟି ଇଲାଇଚି, ଇଏ ଗୋଟେ ଚାମଚ ଜିରା ଆଉ ଅଧା ଚାମଚ ପାନମଧୁରୀ। ଏସବୁକୁ ମିଶେଇଦେବା। ତାକୁ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ଏ ମସଲା ସବୁ ଡ୍ରାଏ ରୋଷ୍ଟ ହେଇଗଲାଣି। ଲଙ୍କା, ଜିରା ଆଉ ପାନମଧୁରୀ ଭାଜିଲେ ତାର ଯୋଉ ଆରୋମା ଆସେ ମସ୍ତ। ଇଏ ଖଟାର ଟେଷ୍ଟକୁ ପୁରା ବଢେଇ ଦବ। ତ ଏସବୁକୁ ଗୋଟେ ପ୍ଲେଟରେ କାଢି ଦିଅନ୍ତୁ। ଏସବୁ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡ କରିଦେବା।
ଏହି ଖଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି। କରମଙ୍ଗାରୁ ପାଣି ବାହାରିଲାଣି, ଆସନ୍ତୁ ମିଶେଇବା ଚିନି। ଇଏ ରହିଲା 750 ଗ୍ରାମ ଚିନି। 1 କିଲୋ କରମଙ୍ଗା, ସେହି ଅନୁପାତରେ 750 ଗ୍ରାମ ଚିନି। ଚିନି ଧୀରେ ଧୀରେ ମେଲ୍ଟ ହେଇଯିବ। ଏକ୍ସଟ୍ରା ପାଣି କେବେ ବି ଦେବେନି। କରମଙ୍ଗାର ଯୋଉ ପାଣି ବାହାରୁଛି, ସେଇ ପାଣିରେ ଆମର ଚିନିର ଶିରା ପ୍ରସ୍ତୁତ ହେଇଯିବ। ଢକ୍କନ ଟିକେ ଘୋଡ଼େଇ ଦିଅନ୍ତୁ ଆଉ ଆଞ୍ଚ ବି ଧୀମା କରିଦିଅନ୍ତୁ। ଇଏ ଦେଖନ୍ତୁ କେତେ ପାଣି ବାହାରିଲାଣି। ଏଇ କରମଙ୍ଗାର ପାଣି ଟିକେ ଶୁଖେଇଦବା, ତା ଭିତରେ କରମଙ୍ଗା ବି ସିଝିଯିବ। ଏବେ ଆଉ ଢକ୍କନ ଘୋଡ଼େଇବାନି, ନହେଲେ କରମଙ୍ଗା ପୁରା ଘାଣ୍ଟି ହେଇଯିବ। ଏ ଦେଖନ୍ତୁ, ଖଟା ପ୍ରାୟ ରେଡି ହେଇଗଲାଣି। କରମଙ୍ଗା ସବୁ ସଫ୍ଟ ହେଇଗଲାଣି। ଏବେ ଆସନ୍ତୁ ମିଶେଇ ଦବା ଭାଜିକି ରଖିଥିବା ଗୁଣ୍ଡ ମସଲା। ଖଟା ଏବେ ରେଡି, ଆଞ୍ଚ ବନ୍ଦ କରିଦେବା। ଆଞ୍ଚରୁ ଓହ୍ଲେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କରମଙ୍ଗା ଖଟ୍ଟା ବା ଷ୍ଟାର ଫ୍ରୁଟ୍ ପିକଲ ରେଡି। ଆସନ୍ତୁ ପ୍ଲେଟିଂ କରିବା। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା କରମଙ୍ଗା ଖଟ୍ଟା। ୟାକୁ ଆପଣ ଫ୍ରିଜରେ ରଖିକି 15 ଦିନରୁ ଗୋଟେ ମାସ ପର୍ଯ୍ୟନ୍ତ ବି ଏନ୍ଜୟ କରିପାରିବେ, କିଛି ଖରାପ ହବନି। ତେବେ ଆଶା କରୁଛି କରମଙ୍ଗା ଖଟାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପି ବନେଇ ଏନ୍ଜୟ କରନ୍ତୁ। Wow, tasty! ମାତ୍ର 10 ଟଙ୍କାରେ 1 କେଜି କରମଙ୍ଗା ଆଉ ବହୁତ ସ୍ୱାଦିଷ୍ଟ ଖଟା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।